ପଦ୍ମ ଧରିଲେ କୈଳାସ, ବିଜେଡି_ପାଇଁ_ବଢିଲା_କୋରାପୁଟ୍_ଟେନସନ୍। ଶଙ୍ଖ ଦଳର ତୃତୀୟ ପର୍ଯ୍ୟାୟ ଟିକେଟ ଘୋଷଣା ପରେ ପରେ ଗତକାଲି ବିଳମ୍ବିତ ରାତିରେ ପଦ୍ମ ଦଳରେ ଏକା ମିଶିଲେ। ଆଜି ଦିନରେ ନିଜ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପି ଶିବିରରେ ସାମିଲ ହେଉ ହେଉ ବିଜେଡିର ବାରୁଦ ଗଦାରେ ନିଆଁ ଲଗାଇ ଦେଇଛନ୍ତି କୁଲେସିକା। କୁଲେସିକା କହିଛନ୍ତି, ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ଯୁବକ ସହ ପ୍ରତାରଣା କରିଛି ବିଜେଡି। ମୋର ବିଜେଡି ଯିବାକୁ ଇଚ୍ଛା ନଥିଲା, ହେଲେ ଜୋର ଜବରଦସ୍ତ ଦଳରେ ମିଶାଇ ଟିକେଟ ଦେବେ ବୋଲି କହିଥିଲେ। ଏହା ସହ ସାଂଘାତିକ ଅଭିଯୋଗ ଆଣି କୈଳାସ କହିଛନ୍ତି, ପ୍ରଭୁ ଜାନିଙ୍କୁ ଟିକେଟ ବିକିଛି ଶାସକ ଦଳ। କେବଳ ସେତିକି ନୁହେଁ, ଟିକେଟ ନ ଦେଇ ତାଙ୍କୁ ମ୍ୟାନେଜ କରିବାକୁ ଦଳ କୋଟିଏ ଟଙ୍କା ଯାଚିବା ସହ ଏସ୍ଡିସିର ଉପାଧ୍ୟକ୍ଷ ଆସନରେ ବସାଇବାକୁ ପ୍ରସ୍ତାବ ଦେଇଥିବାର ବି ଖୁଲାସା କରିଛନ୍ତି କୁଲେସିକା।
ଆମ ଦେଶିଆ ଭାଷାରେ ଢଗ ଗୋଟେ ଅଛି, ବନ୍ଧର ମାଛକୁ ପଦାରେ କାଢ଼ି ଫିଙ୍ଗିକି ମୋତେ ହନ୍ତସନ୍ତ କଲା ପରି କଲେ ବୋଲି। ମୋତେ ବର୍ଷେ ପରେ ବିଜୁ ଜନତା ଦଳ ମୋତେ ତାଙ୍କ ଆଡ଼ରୁ ମୋତେ ଆହ୍ୱାନ କରିଥିଲେ। ମୁଁ ତାଙ୍କ ପାଖକୁ ଯାଇକରି ମୁଁ ମିଶିବାକୁ କେବେ କହିନଥିଲି, ଅନୁରୋଧ କରିନଥିଲି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଦେବେ ଏଇ ବିଧାୟକ ପଦ ଦାୟିତ୍ୱ ଦିଆଯିବ। ମୁଁ ଶୁଣିବାରେ ପାଖାପାଖି 5 କୋଟିରେ ଡିଲ୍ ହେଇକି ଟିକେଟଟା ଯାଇଛି, 5 ଜଣକୁ ଦିଆଯାଇଛି ବୋଲି ମୁଁ ଶୁଣୁଛି। ଆପଣ ତଦନ୍ତ କରିପାରିବେ। ଏଠି ଆପଣଙ୍କର କୋରାପୁଟରେ ବି ସେମିତି ହେଇଛି, ପଟାଙ୍ଗୀରେ ବି ସେମିତି ହେଇଛି ବୋଲି ଶୁଣୁଛି। ପ୍ରାୟ ଆମ କୋରାପୁଟ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଡିଲ୍ ହେଇଛି। ଏବେ ଟିକେଟ୍ ତାଙ୍କୁ ଡିକ୍ଲେୟାର କଲା ପୂର୍ବରୁ ମୋତେ କହୁଛନ୍ତି କି ଆପଣଙ୍କୁ କୋଟିଏ ଟଙ୍କା ଦିଆଯିବ ଏବଂ SDC ଉପଦେଷ୍ଟା ପଦ କ୍ୟାବିନେଟ୍ ର୍ୟାଙ୍କ ଦିଆଯିବ। ଏଇ ଲାଳସା ମୋତେ ଦେଖାଉଛନ୍ତି। ଯେଉଁଟାକି ଆଜି ଅଛି ସେଟା ନ ଦେଇ ମୋତେ କୋଟିଏ ଟଙ୍କାରେ କିଣିବା ପାଇଁ ଯେଉଁ ପ୍ରୟାସ କଲେ, ମୋ ହୃଦୟକୁ ମୁଁ ବାଧିଲା। ମୁଁ ଗୋଟେ ସ୍ୱାଭିମାନୀ ଆଦିବାସୀ ପିଲା, ମୋତେ ଏତେ ବାଧିଲା, ସେଥିପାଇଁ ବାଧ୍ୟ ହୋଇକରି ମୁଁ ବିଜେପିରେ ଜଏନ୍ କରିଛି।
ହୁଏତ କୋଉଠି ନା କୋଉଠି ସର୍ଭେରେ ଏବଂ ସଂଗଠନର ଯେଉଁମାନେ ପଞ୍ଚାୟତ ସଭାପତି ଠାରୁ ଆରମ୍ଭ କରି ଦଳର ସଂଗଠନର ଯେଉଁମାନେ କର୍ମକର୍ତ୍ତା ତାଙ୍କ ସହିତ ନ ରହିବା ହେତୁ ଦଳ ହୁଏତ ବିଚାର କରିକି ତାଙ୍କୁ ଥଇଥାନ କରିବା ପାଇଁ ହୁଏତ କହିଥିବେ। ଯୋଉ ପଇସା ଅଭିଯୋଗଟା ଏଇଟା ଭିତ୍ତିହୀନ।
ପ୍ରଶ୍ନ ଉଠୁଛି, ଯଦି ଟିକେଟ ଦେବାର ନଥିଲା ତାହେଲେ କୈଳାସଙ୍କୁ କାହିଁକି ବିଜେଡିରେ ସାମିଲ କରିଥିଲା ଦଳ? ପ୍ରକୃତରେ କୈଳାସଙ୍କୁ ଦଳ ଭରସାକୁ ନେଲାନି ନା କାମ ସରିଗଲା ବୋଲି ଫୋପାଡ଼ି ଦେଲା? ସବୁଠୁ ବଡ଼ କଥା ହେଲା, 19 ନିର୍ବାଚନରେ ଦଳ ସେଠି ଜିତିଥିଲେ ବି କୈଳାସଙ୍କୁ ନିଜ ଶିବିରରେ ସାମିଲ କରିଥିଲା ବିଜେଡି। ଆଉ ଏହା ପଛର କାରଣ ଭାବେ ଲକ୍ଷ୍ମୀପୁର ମାଇନ୍ସ କାରବାର କଥା ଚର୍ଚ୍ଚାକୁ ଆସୁଛି। କାରଣ ଏହି ଖଣି ସଂସ୍ଥା ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଧାରଣ ସମ୍ପାଦକ ଈଶ୍ୱର ପାଣିଗ୍ରାହୀଙ୍କ ବ୍ୟବସାୟିକ ସମ୍ପର୍କ ରହିଛି। କଂଗ୍ରେସରେ ଥିବାବେଳେ କୋଡ଼ିଙ୍ଗାମାଳି ମାଇନ୍ସକୁ ଜୋରଦାର ବିରୋଧ କରୁଥିଲେ କୈଳାସ କୁଲେସିକା। ଆଉ ହୁଏତ ତାଙ୍କୁ ମ୍ୟାନେଜ କରିବାକୁ ବିଜେଡିରେ ସାମିଲ କରି ଟିକେଟ ଥୋପ ଦିଆଯାଇଥିଲା। ଆଉ ଏବେ ଟିକେଟ କଟିବା ପଛରେ ବି ମାଇନ୍ସ ଲବି ଥିବା ଚର୍ଚ୍ଚା ହେଉଛି। କାହିଁକି ନା ଯଦିଓ ସର୍ଭେରେ ଆଗରେ ଥିଲେ କୁଲେସିକା, ହେଲେ କାଳେ ସେ ଜିତିଗଲେ ମାଇନ୍ସ ପ୍ରତି ବିପଦ ରହିବ, ସେଇଥିପାଇଁ ପ୍ରଭୁ ଜାନିଙ୍କ ସପକ୍ଷରେ ମାଇନ୍ସ ବେପାରୀଙ୍କ ସପୋର୍ଟ ଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁମାନେ ବାହାର ଅଞ୍ଚଳର ଖଣି ଖାଦାନରେ ବ୍ୟବସାୟରେ ଲିପ୍ତ, ସେମାନେ ଆମର ରାଜନୀତିକୁ ପରିଚାଳନା କରୁଛନ୍ତି। ଯେଉଁମାନେ ଖଣିକୁ ଗତ ଦିନରେ ବିରୋଧ କରୁଥିଲେ, ତାଙ୍କୁ ସେମାନେ କଂଗ୍ରେସରେ ଥାନ୍ତୁ କି ବିଜେପିରେ ଥାନ୍ତୁ, ତାଙ୍କୁ ଶାସକ ଦଳରେ ସାମିଲ କରାଯାଇଥିଲା। ନିଶ୍ଚିତ ରୂପେ ଆପଣ ପଟାଙ୍ଗୀରେ ବି ଯାହା ହେଇଛି, ଆପଣ ଲକ୍ଷ୍ମୀପୁରରେ ତାହା ଘଟୁଛି, ରାୟଗଡ଼ାରେ ବି ତାହା ଘଟିବ। ସର୍ଭେ ରିପୋର୍ଟ ଗୋଟେ ପଟେ, କେବଳ ଖଣି ମାଲିକଙ୍କର ଦୟାରୁ ଏମାନେ ଟିକଟ ପାଇଛନ୍ତି।
ଅନ୍ୟପଟେ ଖାଲି ଲକ୍ଷ୍ମୀପୁର ନୁହେଁ, କୋରାପୁଟରେ ଜୟପୁର ଅଙ୍କ ବି ବିଜେଡି ପାଇଁ ଅଡୁଆ ହୋଇଛି। କଂଗ୍ରେସରୁ ହେଭିୱେଟ୍ ତାରା ବାହିନୀପତି ପ୍ରାର୍ଥୀ ହୋଇଥିଲା ବେଳେ ବରିଷ୍ଠ ବିଜେଡି ନେତା ରବିନନ୍ଦ ଓ ରାଧାବିନୋଦ ସାମନ୍ତରାୟଙ୍କ ମଧ୍ୟରେ ଚାଲିଛି ଟିକେଟ ରେସ୍। କୋରାପୁଟ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।